Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପରୀକ୍ଷା ମନ୍ତ୍ର। କ'ଣ କହିଲି ଷ୍ଟୁଡେଣ୍ଟ? ପରୀକ୍ଷା ମନ୍ତ୍ର। ସୋ ଆଜିର ସବଜେକ୍ଟ ରହିଛି ହିନ୍ଦୀ। ପୂର୍ବରୁ ଆମେ ମ୍ୟାଥ୍ ଏବଂ ସାଂସ୍କ୍ରିଟ ଉପରେ ଅପଲୋଡ଼ କରିସାରିଛେ। ପରୀକ୍ଷା ମନ୍ତ୍ରରେ ଆପଣମାନେ କ'ଣ କରିବେ, କିଭଳି ଭାବରେ ଆପଣମାନେ ସୁନ୍ଦର ଭାବରେ ମାର୍କ ରଖିପାରିବେ। ଷ୍ଟୁଡେଣ୍ଟ, ବିନା ପ୍ରିପାରେସନରେ କୌଣସି ଯୁଦ୍ଧ ହୁଏ ନାହିଁ, ଯୁଦ୍ଧରେ ଜିତି ହୁଏ ନାହିଁ କି ବିନା ପ୍ଲାନିଂରେ କୌଣସି ଖେଳ ମଧ୍ୟ ଜିତି ହୁଏ ନାହିଁ। ସେହିଭଳି ବିନା ପ୍ଲାନିଂରେ, ବିନା ପ୍ରିପାରେସନରେ କୌଣସି ପରୀକ୍ଷାରେ ସୁନ୍ଦର ମାର୍କ, ମାନେ ଆଶା କରୁଥିବା ମାର୍କ ରଖି ହୁଏ ନାହିଁ। ଆପଣ ଯଦି ଆଶା କରିଛନ୍ତି କି ଅଧିକା ମାର୍କ ରଖିବାକୁ, ଦେନ୍ ଇଟ୍ସ ବହୁତ ବଢ଼ିଆ। ଆପଣମାନେ ଯଦି ସେଥିରେ ପ୍ରୋସେସ୍ ପକାଇବେ, ପ୍ଲାନିଂ ପକାଇବେ, ତାହେଲେ ଡେଫିନେଟଲି ଆପଣ ଆଶା କରିଥିବା ରେଜଲ୍ଟ ଆପଣ ପାଇପାରିବେ। ସପୋଜ୍ ଆପଣ 70% ମାର୍କ ରଖିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ହୋଇପାରିବ ଯଦି ଆପଣ ପ୍ରପର୍ ପ୍ଲାନିଂରେ ବାକି ଥିବା 20 ଦିନକୁ ଆପଣ ଆପ୍ଲାଏ କରିପାରିବେ। ସୋ ନେକ୍ସଟ ଦେଖିବା ଆମେ କ'ଣ କ'ଣ ପ୍ଲାନିଂ ସେଥିରେ ପକାଇବାକୁ ପଡ଼ିବ, କ'ଣ ପ୍ରୋସେସ୍ ପକାଇବାକୁ ପଡ଼ିବ। ତା ପୂର୍ବରୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ଆପଣଙ୍କୁ ହର ନୋଟିଫିକେସନ୍ ରାଇଟ୍ ଟାଇମ୍ରେ ପହଞ୍ଚିବ। ଯଦି ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ସେଠାରେ ଆପଣଙ୍କୁ ପିଡିଏଫ୍ରେ କ୍ୱେଶ୍ଚିନ୍ ସହ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ମଧ୍ୟ important question answer and PDF question ମଧ୍ୟ ମିଳିଯିବ। ସୋ ଆଶା କରିବି ଆପଣମାନେ ସେଠାରେ ଜଏନ୍ କରିବେ। ଅଲମୋଷ୍ଟ 1000 ଷ୍ଟୁଡେଣ୍ଟ ସେଠାରେ ଜଏନ୍ ହୋଇଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ ଅଲମୋଷ୍ଟ ତିନିଟା ଯାକ ଫୁଲ୍ ହୋଇସାରିଥିବାରୁ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିବାକୁ ଚେଷ୍ଟା କରିଛୁ ଏବଂ ସେଇଠାରେ ଆପଣଙ୍କୁ welcome କରିବାକୁ ଚାହୁଁଛୁ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେହେତୁ ଆଉ ଜଏନ୍ କରିହେଉନି, ସେତିକି ହିଁ ଷ୍ଟୁଡେଣ୍ଟ ଅଛନ୍ତି, ମାନେ 257 ଜଣ ହିଁ ଫୁଲ୍ ହେଇପାରିବେ, ଅଧିକା ତାଠୁ ହେଇପାରିବେ ନାହିଁ। ତ ତିନିଟା ଗ୍ରୁପ୍ ଅଲମୋଷ୍ଟ ଫୁଲ୍ ହେଇସାରିଲାଣି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ କରିବେ, ଯାହା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସୋ ଯିବା ଷ୍ଟୁଡେଣ୍ଟ, ସାଂସ୍କ୍ରିଟ ପାଇଁ ଯାହା ଥିଲା ହିନ୍ଦୀ ପାଇଁ ସେମ୍ ସେହି ପ୍ରୋସେସ୍ ରହିବ ଯେମିତିକି, କିନ୍ତୁ ଏଠି ହିନ୍ଦୀରେ ଗ୍ରାମାର ଟିକେ କମ୍ ପଢ଼ିବାକୁ ପଡ଼ିବ। ହିନ୍ଦୀରେ ଆପଣଙ୍କୁ ଏତେ ମାତ୍ରାରେ ଗ୍ରାମାର ପଢ଼ିବାକୁ ପଡ଼ିବ ନାହିଁ, because ହିନ୍ଦୀ ଗ୍ରାମାର ଆରାମସେ ହୋଇଯାଇପାରିବ। ଆପଣ ଥରେ ଦୁଇଥର ପଢ଼ିବା ଦ୍ୱାରା ହିନ୍ଦୀ ଗ୍ରାମାର ହୋଇଯିବ। ବଟ୍ ସାଂସ୍କ୍ରିଟରେ ଆପଣଙ୍କୁ ଅଧିକା ଟିକେ ଫୋକସ୍ କରିବାକୁ ପଡ଼ୁଥିଲା ଗ୍ରାମାର ସେକ୍ସନରେ। ଓକେ, ତ ଆମେ ପଢ଼ି ନେବା ହିନ୍ଦୀର ମନ୍ତ୍ର କ'ଣ, ହିନ୍ଦୀର ପରୀକ୍ଷା ମନ୍ତ୍ର। ତ ସର୍ବପ୍ରଥମେ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ ସରଳୀକୃତ ଆନ୍ସର୍ ଦେବାକୁ ପଡ଼ିବ। ଯେମିତି ମୁଁ ସାଂସ୍କ୍ରିଟରେ କହିଥିଲି, ସେମିତି ହିଁ କରିବାକୁ ପଡ଼ିବ। ନିଜ ମାତୃଭାଷାରେ ଦେବାକୁ ପଡ଼ିବ, କିନ୍ତୁ ସରି, ନିଜ ମାତୃଭାଷା କହୁଛି, ନିଜର ଆମର ଇଣ୍ଡିଆର ମାତୃଭାଷା ହିନ୍ଦୀରେ ଦେବାକୁ ପଡ଼ିବ। କିନ୍ତୁ ଏଥିରେ ଗ୍ରାମାଟିକାଲ ଏରରକୁ ବହୁତ ଯତ୍ନ ନେବେ। କ'ଣ କହିଲି? ଓଡ଼ିଆରେ, ସାଂସ୍କ୍ରିଟରେ ଆମେ ଯେତେବେଳେ ଲେଖୁଥିଲେ, ସେଠି ଗ୍ରାମାଟିକାଲ ଏରର ଆମର ଏତେ ମାତ୍ରାରେ ହୁଏନି। ଓକେ, ଆମକୁ ଓଡ଼ିଆରେ ଉତ୍ତର ଦେବାକୁ ପଡ଼େ, କିନ୍ତୁ ହିନ୍ଦୀରେ ଯେହେତୁ ପଏଣ୍ଟ ଦେବାକୁ ପଡ଼ିବ, ତ ଆପଣଙ୍କୁ ଗ୍ରାମାଟିକାଲ ଏରର ଦେଖିବାକୁ ପଡ଼ିବ। ଦ୍ୱିତୀୟ କଥା, ଆପଣଙ୍କୁ ମାତ୍ରା ଉପରେ ଫୋକସ୍ କରିବାକୁ ପଡ଼ିବ। କେଉଁଠି ହର୍ଷେଇ ଆସିବ, କେଉଁଠି ଦୀର୍ଘ ଆସିବ, କେଉଁଠି ହର୍ଷ ରୁ, କେଉଁଠି ହର୍ଷ ଇ କିମ୍ବା ଦୀର୍ଘ, ସେଇ ସବୁ ଉପରେ ବହୁତ ଯତ୍ନବାନ ହେବାକୁ ପଡ଼ିବ। ଅନସିନ୍ ପ୍ୟାସେଜ୍ ପାଇଁ କ'ଣ କରିବାକୁ ପଡ଼ିବ? ଅନସିନ୍ ପ୍ୟାସେଜ୍ ନିଜେ ପଢ଼ନ୍ତୁ, ଦେନ୍ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତୁ। ଆକ୍ଚୁଆଲି ଯାହା ପ୍ୟାସେଜ୍ରେ ଲେଖିଛି, ସେଇ ଭାଷାରେ ଆପଣ କେବେ ବି ଆନ୍ସର୍ ଦେବେ ନାହିଁ। ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ହେଉ କିମ୍ବା ଆପଣ ନିଜର ସରଳୀକୃତ ଓଡ଼ିଆ ଭାଷାକୁ ନେଇକି ନିଜ ଭାଷାକୁ ପରିବର୍ତ୍ତନ କରିକି ତାକୁ ପୁଣି ଟ୍ରାନ୍ସଲେଟ୍ କରିକି ଆନ୍ସର୍ ଦିଅନ୍ତୁ। ଦେଖିବେ ସୁନ୍ଦର ମାର୍କ, ମାନେ ପ୍ରତ୍ୟେକ କୋଶ୍ଚିନ୍ରେ 2ରୁ 2 ମାର୍କ ମିଳିବ, କିନ୍ତୁ ପ୍ରପର୍ ଆନ୍ସର୍ ଦେବେ। ଇଆଡ଼ୁ ଆଡ଼ୁ ବୁଲେଇକି କିଛି ଆନ୍ସର୍ ଲେଖିବା ଦରକାର ନାହିଁ। ଯେତିକି ଶବ୍ଦ, ଯେତିକି ଅର୍ଥ, ଯେତିକି ଶବ୍ଦରେ ଆପଣଙ୍କୁ ଆନ୍ସର୍ ଦେବାକୁ କହିଛି, ସେତିକି ଶବ୍ଦରେ ଆନ୍ସର୍ ଦିଅନ୍ତୁ ଏବଂ ସରଳୀକୃତ ଭାବରେ ନିଜ ଭାଷାରେ ପରିବର୍ତ୍ତନ କରିକି ହିନ୍ଦୀରେ ଟ୍ରାନ୍ସଲେସନ୍ କରିକି ଦିଅନ୍ତୁ। ଏଇ ଥିଲା ତିନୋଟି ପଏଣ୍ଟ। ଦେନ୍ ରହିଲା ଆପଣଙ୍କର ଟ୍ରାନ୍ସଲେସନ୍ ସେକ୍ସନ୍। ଟ୍ରାନ୍ସଲେସନ୍ ସେକ୍ସନ୍ ଆପଣ ଯଦି ରେଗୁଲାର ବେସିସ୍ରେ ହିନ୍ଦୀ ସିରିଏଲ୍ କିମ୍ବା ମୁଭିଜ୍ ଦେଖୁଥିବେ, ତାହେଲେ ମଧ୍ୟ ଆପଣଙ୍କର ଟ୍ରାନ୍ସଲେସନ୍ ଆରାମସେ ହୋଇଯାଇପାରିବ। ଟ୍ରାନ୍ସଲେସନ୍ ଗୋଟେ ବଡ଼ ଇସ୍ୟୁ ନୁହଁ ହିନ୍ଦୀ ସବଜେକ୍ଟରେ। ଫିର୍ ବି ଆପଣ ରେଗୁଲାର ବେସିସ୍ରେ 10ରୁ 15ଟା ଲେଖେ ଟ୍ରାନ୍ସଲେସନ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଗ୍ରାମାଟିକାଲ ଏରର ବହୁତ କମିଯିବ। କ'ଣ କହିଲି ଷ୍ଟୁଡେଣ୍ଟ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିନ୍ତୁ ଆପଣଙ୍କର ଗ୍ରାମାଟିକାଲ ଏରର ଏଥିରେ ବହୁତ କମିଯିବ ଯଦି ଆପଣ ରେଗୁଲାର ବେସିସ୍ରେ ଟ୍ରାନ୍ସଲେସନ୍ କରିବେ। ଆଉ ଲାଷ୍ଟ ପଏଣ୍ଟ, ହିନ୍ଦୀରେ କହିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ହିନ୍ଦୀରେ କହିବାକୁ ଚେଷ୍ଟା କଲେ ଆପଣ ହିନ୍ଦୀରେ ସ୍ପିଡ଼ରେ ଲେଖିପାରିବେ, ହିନ୍ଦୀରେ ସ୍ପିଡ଼ରେ ସବୁ ତ ଗ୍ରାମାଟିକାଲ ଏରର ଦେଖିକି ଜାଣିପାରିବେ। ଆଉ ରହିଲା ବାକି ଅବଜେକ୍ଟିଭ କୋଶ୍ଚିନ୍। ଅବଜେକ୍ଟିଭ କୋଶ୍ଚିନ୍କୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ ଷ୍ଟୁଡେଣ୍ଟ। ସେଇଟା ହିଁ ଗୋଟେ ବିଷୟ ପାର୍ଟଟା, ସେଇଟା ହିଁ ଯେଉଁଟାକି ଆପଣଙ୍କୁ 50ରୁ 50 ମାର୍କ ଦେଲା ପରେ ହିଁ ଆପଣ କ୍ଲାସ୍ରେ ଟପର୍ ହେଇପାରିବେ କିମ୍ବା ଅଧିକା ମାର୍କ ରଖିପାରିବେ। ଯଦି ଅବଜେକ୍ଟିଭ ସେକ୍ସନରେ ଆପଣ ରେଗୁଲାର ବେସିସ୍ରେ ମିଷ୍ଟେକ୍ କରିବେ, ତାହେଲେ ଆପଣଙ୍କୁ ମାର୍କ ସ୍କୋର କରିବାରେ ବହୁତ ଡିଫିକଲ୍ଟ ହେଇଯିବ। ତ ଅବଜେକ୍ଟିଭ କୋଶ୍ଚିନ୍କୁ ବହୁତ ଗୁରୁତ୍ୱ ଦିଅନ୍ତୁ। ରେଗୁଲାର ବେସିସ୍ରେ 15ରୁ 20 ଖଣ୍ଡ ଲେଖେ ଅବଜେକ୍ଟିଭ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ପରୀକ୍ଷା ମନ୍ତ୍ର। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ସହିତ ଅଲ୍ ବଟନ୍ରେ ପ୍ରେସ୍ କରିବେ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିପାରିବେ। ସେଠାରେ ଆପଣଙ୍କୁ ପିଡିଏଫ୍ର କୋଶ୍ଚିନ୍ ମିଳିବ, ଆନ୍ସର୍ ମିଳିବ, ଆପଣଙ୍କର ନୋଟ୍ସ ଡାଉଟ୍ ଆକାରରେ କ୍ଲିୟର ହୋଇପାରିବ। ଏଗେନ୍ ଆପଣ ଯଦି ଚାହୁଁଛନ୍ତି ସିଲେକ୍ସନ୍ କୋଶ୍ଚିନ୍, ତାହେଲେ ମଧ୍ୟ ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.